ଏହି ମହିଳାଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା। ଆମର ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କ ରୂପରେ ଦେଖାଯାଇଥାଏ। ମହିଳାମାନଙ୍କୁ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀଙ୍କ ରୂପରେ ମନାଯାଇଥାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାଙ୍କ ସ୍ତ୍ରୀ ହିଁ ହୋଇଥାନ୍ତି। ପୁରୁଷର ଜୀବନରେ ଉନ୍ନତିର କାରଣ ତାଙ୍କର ସ୍ତ୍ରୀମାନଙ୍କୁ ମନାଯାଇଥାଏ। ଗରୁଡ଼ ପୁରାଣରେ ଶ୍ରେଷ୍ଠ ସ୍ତ୍ରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ମହିଳାଙ୍କ ଭିତରେ ଏହି 7ଟି ଲକ୍ଷଣ ରହିଥାଏ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଛି। ଏମିତି ମହିଳାଙ୍କ ପାଦ ଯେଉଁ ଘରେ ପ୍ରବେଶ କରିଥାଏ, ସେହି ଘରେ ସବୁ ଦୁଃଖର ନାଶ ହୋଇଥାଏ। ଏହିପରି ମହିଳା ଘରକୁ ପ୍ରବେଶ କରିବା ମାତ୍ରେ ହିଁ ସେ ଘରୁ ସବୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ସବୁ ନଷ୍ଟ ହୋଇଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୈଭବର ଭରି ଯାଇଥାଏ। ସେହି ଘରେ ରହିଥିବା ଲୋକଙ୍କ ଶୋଇଥିବା ଭାଗ୍ୟ ଚମକି ଉଠେ। ଗରୁଡ଼ ପୁରାଣ ଅନୁସାରେ ମା ଲକ୍ଷ୍ମୀ ରୂପୀ ଏଇଭଳି ମହିଳାଙ୍କ ଆଗମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଏହା ଦେଖାଯାଇଛି ଯେ ଅତ୍ୟନ୍ତ ଦୁଃଖୀ, ଦରିଦ୍ର, ଅସହାୟ ଏବଂ ମୃତ୍ୟୁ ଦ୍ୱାରରେ ଛିଡ଼ା ହୋଇଥିବା ଭିକାରୀଙ୍କୁ ଲକ୍ଷ୍ମୀ ରୂପୀ ସ୍ତ୍ରୀକୁ ପାଇ ଚକ୍ରବର୍ତ୍ତୀ ରାଜାର ପଦପ୍ରାପ୍ତି କରିନେଇଥାନ୍ତି। ଏହା ମହାଲକ୍ଷ୍ମୀଙ୍କ ମାୟା ହୋଇଥାଏ। ନିଜର ପ୍ରିୟ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଗରୁଡ଼ ପୁରାଣରେ କୁହାଯାଇଥିବା ଏମିତି ମହିଳାଙ୍କ ଲକ୍ଷଣ ବିଷୟରେ, ଯେଉଁମାନଙ୍କର ସ୍ୱର୍ଣ୍ଣ ଲକ୍ଷଣ ତାଙ୍କ ସ୍ୱାମୀ ପରିବାରରେ ପାଇଥାନ୍ତି। ଘରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଏମିତି ମହିଳା ତାଙ୍କର ଗୁଣରୁ ହିଁ ଐଶ୍ୱର୍ଯ୍ୟଶାଳୀନ ହୋଇଥାନ୍ତି। ଆସନ୍ତୁ ଜାଣିନେବା ଲକ୍ଷ୍ମୀ ରୂପୀ ମହିଳାଙ୍କ 7ଟି ଲକ୍ଷଣ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମହିଳା ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ଯେଉଁ ମହିଳା ସୂର୍ଯ୍ୟ ଉଦୟ ପରେ ବି ଶୋଇଥାନ୍ତି, ସେମାନେ ପାପ କର୍ମ କରିବା ଭଳି ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା ସମସ୍ତ ଦେବୀ ଦେବତାଙ୍କ କୃପା ପ୍ରାପ୍ତ କରିଥାନ୍ତି ଏବଂ ସେମାନଙ୍କର ଏହି ଅଭ୍ୟାସ ଯୋଗୁଁ ଘର ସୁଖ ସମୃଦ୍ଧି ବାସ କରିଥାଏ। ଦେବପୂଜା କରୁଥିବା ମହିଳା। ଯେଉଁ ମହିଳା ନିତ୍ୟ କର୍ମ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ଦେବୀ ଦେବତାମାନଙ୍କର ବିଧିପୂର୍ବକ ପୂଜା ଆରାଧନା କରିଥାନ୍ତି ଏବଂ ଆରତି କରି ଦୀପ ଧୂପ ଲଗାଇଥାନ୍ତି, ଏମିତି ମହିଳାଙ୍କ ପାଇଁ ଘରେ ସୁଖ ଶାନ୍ତି ବାସ କରିଥାଏ। ଯେଉଁ ମହିଳା ନିତ୍ୟ ସ୍ନାନ କରନ୍ତି ନାହିଁ, ଦେବପୂଜା କରନ୍ତି ନାହିଁ ଏବଂ ଦେବୀ ଦେବତାଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ପାପ କରୁଥିବା ମହିଳାଙ୍କ ସମେତ ସମାନ ହୋଇଥାନ୍ତି। ସଫାସୁତୁରା ରଖିବା। ମା ଲକ୍ଷ୍ମୀ କୃପା ପ୍ରାପ୍ତ ମହିଳା ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କ ଘରେ ସର୍ବଦା ସଫାସୁତୁରା ରହେ ନାହିଁ, ଘରେ ସବୁବେଳେ ଅଳିଆ ରହିଥାଏ, ଘରର ସେଇ ଜିନିଷ ଏପଟ ସେପଟେ ଫୋପାଡ଼ିଥାନ୍ତି, ସେହି ମହିଳା ଦୁର୍ଭାଗ୍ୟ ଆଣିବା କୁହାଯାଇଛି। ଏମିତି ମହିଳା ଘରେ ରହିବା ଦ୍ୱାରା ଦୁଃଖ କଷ୍ଟ ଘରେ ପ୍ରବେଶ କରିଥାଏ। ଯେଉଁ ମହିଳା ସବୁବେଳେ ଘରକୁ ସଫା ରଖିଥାନ୍ତି, ଘରେ ରଙ୍ଗବେରଙ୍ଗ ରଙ୍ଗୋଲି ବା ଝୋଟି ପକାଇ ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥାନ୍ତି, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଦେବତାଙ୍କୁ ଜଳ ଅର୍ପଣ କରୁଥିବା ମହିଳା। ଯେଉଁ ମହିଳା ପ୍ରତିଦିନ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି ଏବଂ ତୁଳସୀ ଗଛରେ ଜଳ ଦେଇ ତାଙ୍କୁ ନମସ୍କାର କରିଥାନ୍ତି, ସେହି ମହିଳାକୁ ମା ଲକ୍ଷ୍ମୀ ରୂପୀ କୁହାଯାଏ। ଏମିତି ମହିଳାଙ୍କ ଘରେ ରୋଗ, ଦୁଃଖ, କଷ୍ଟ ପ୍ରବେଶ କରିପାରିନଥାଏ। ସ୍ୱାମୀର ସେବା କରିବା। ଯେଉଁ ସ୍ତ୍ରୀ ପ୍ରତିଦିନ ସ୍ୱାମୀର ଚରଣ ଛୁଇଁ ଆଶୀର୍ବାଦ ନେଇଥାନ୍ତି, ଶୋଇବା ପୂର୍ବରୁ ଗୋଡ଼ ଚିପିଥାନ୍ତି, ଏଇଭଳି ସ୍ତ୍ରୀ ମା ଲକ୍ଷ୍ମୀ ଅତ୍ୟ ପ୍ରିୟ ହୋଇଥାନ୍ତି। ସମସ୍ତ ସଂସାରର ମା ଲକ୍ଷ୍ମୀ ସ୍ୱାମୀ ଭଗବାନ ବିଷ୍ଣୁଙ୍କ ଚରଣକୁ ଚିପିଥାନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ସାଧାରଣ ମଣିଷ ହୋଇଥାଇ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅନୁସରଣ କରନ୍ତି ନାହିଁ, ସେମାନେ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀଙ୍କର ସେବା କରି ପୁଣ୍ୟ ପ୍ରାପ୍ତ କରିବା ଉଚିତ। ମିଠା କଥା କହୁଥିବା ମହିଳା। ଯେଉଁ ମହିଳାମାନେ ସବୁବେଳେ ମିଠା ବାଣୀ କୁହନ୍ତି, କେବେ ବି ଅନ୍ୟକୁ କଟୁ ଶବ୍ଦ କୁହନ୍ତି ନାହିଁ, ସେମାନେ ମା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାନ୍ତି। ଯେଉଁ ମହିଳା କଟୁ କଥା କହିଥାନ୍ତି, କପଟ କରିଥାନ୍ତି ଏବଂ ସର୍ବଦା ଅନ୍ୟକୁ ଗାଳି କରିଥାନ୍ତି, ଏମିତି ମହିଳାଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ସ୍ୱାଦିଷ୍ଟ ଭୋଜନ। ଯେଉଁ ମହିଳାଙ୍କ ହାତରେ ସ୍ୱାଦିଷ୍ଟ ଭୋଜନ ହୋଇଥାଏ, ସେମାନେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିଥାନ୍ତି। ଯେଉଁ ସ୍ତ୍ରୀଙ୍କ ଦ୍ୱାରା ରୋଷେଇ ହୋଇଥିବାର ଅନ୍ନର ସବୁବେଳେ ପ୍ରଶଂସା କରାଯାଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ମହିଳାଙ୍କ ଘରେ ସ୍ୱୟଂ ଦେବତାମାନେ ଅନ୍ନ ଗ୍ରହଣ କରିବାକୁ ଆସିଥାନ୍ତି। କିନ୍ତୁ ଯେଉଁ ସ୍ତ୍ରୀଙ୍କ ଖାଦ୍ୟରେ ସ୍ୱାଦ ନଥାଏ, ଯେଉଁ ମହିଳା ଖାଦ୍ୟରେ ଥୁକନ୍ତି ବା ଜାଣିଶୁଣି ଅପବିତ୍ର ଭୋଜନ କରିଥାନ୍ତି, ଏମିତି ମହିଳା ଘରକୁ ଦୁର୍ଭାଗ୍ୟ ଆଣିଥାନ୍ତି। ଏହା ଥିଲା ବନ୍ଧୁଗଣ ସେହି 7ଟି ଲକ୍ଷଣ। ଆପଣଙ୍କ ଲାଇକ୍ ଆଉ ଭଲ ପାଇବା ହେଲେ ନେକ୍ସଟ ପାର୍ଟରେ କେଉଁ ସ୍ତ୍ରୀମାନଙ୍କ ଦ୍ୱାରା ଦୁଃଖ ଦରିଦ୍ର ଘରକୁ ଆସିଥାଏ ତା ଜାଣିବା।